ଶତାବ୍ଦୀ ଟ୍ରେନରେ ଲାଗିଗଲା ନିଆଁ। ଏହି ଟ୍ରେନ୍ ହାୱଡ଼ା ଯାଉଥିବା ଜନଶତାବ୍ଦୀ ଏକ୍ସପ୍ରେସରେ ଏସି ବଗିରେ ନିଆଁ ଲାଗିଯାଇଥିଲା। କାଶ୍ମୀର ଆଇଜି ଭାବେ ଦାୟିତ୍ୱ ନେଲେ ଓଡ଼ିଆ ପୁଅ ସ୍ୱୟଂ ପ୍ରକାଶ। ଆଜି ଦେବଙ୍କ ଦେବ ମହାଦେବଙ୍କ ପବିତ୍ର ଶିବରାତ୍ରିରେ ଏହି ଦିବସରେ ବିଭିନ୍ନ ପ୍ରକାରର ଶୈବ ମନ୍ଦିରରେ ଚଳଚଞ୍ଚଳ ହୋଇଥିଲେ। ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଉପନିର୍ବାଚନ ପାଇଁ ପଡ଼ିଛି ଉଠୁଛି ବିଜେପୁର। ଜୋରସୋରରେ ପ୍ରଚାର ଚାଲିଛି। ଏହି ସମୟରେ ବରଗଡ଼ ଜିଲ୍ଲା ସାଲିପାଲି ଛକରୁ ଜବତ ହୋଇ 3,20,000 ଟଙ୍କାର ତଦନ୍ତ ଚାଲିଛି। ସୀମାରେ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି। ଏହା ଭାରତ ସହ ସାରା ବିଶ୍ୱକୁ ମୁଣ୍ଡବଥାର କାରଣ ପାଲଟିଛି। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ରେଳବାଇ ପକ୍ଷରୁ 62,907 ଗ୍ରୁପ୍ ଡି ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରିଛି। ଏହାର ଶେଷ ତାରିଖ ମାର୍ଚ୍ଚ 12 ପର୍ଯ୍ୟନ୍ତ ଅନଲାଇନରେ ଦରଖାସ୍ତ ଆବେଦନ କରିପାରିବେ।